ଦେଢ଼ ବର୍ଷ ହବ ଏ ସରକାର ଗୋଟେ ଇଟା ବି କୋଉଠି ପକେଇ ପାରିଲେନି, ପାଛିଏ ମାଟି ବି କୋଉଠି ପକେଇ ପାରିଲେନି। ବିକାଶର କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏଇ ଯଦି ଅଳ୍ପ ଦିନ ଭିତରର କଥା ଦେଖିବା, ସବୁ ପ୍ରକାରର ସରକାରୀ କର୍ମଚାରୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ଦୁଃଖ ପରିତାପର ବିଷୟ ଯେ ନୂଆପଡ଼ା ଉପନିର୍ବାଚନ ଚାଲୁଥିବା ସମୟରେ ହିଁ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସିଏ ଏଇ ନୂଆପଡ଼ାରେ ହିଁ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କରୁଛନ୍ତି, କାରଣ ତାଙ୍କର ଦୀର୍ଘ ବର୍ଷ ହବ, ଦୀର୍ଘ ମାସ ହବ ତାଙ୍କୁ ଦରମା ମିଳିନଥିଲା। ଇଏ ଗୋହତ୍ୟାକାରୀ ସରକାର, ଇଏ ମଣିଷ ମରା ସରକାର, ଇଏ ସରକାର ବିଜେପି ସରକାର ଗୋଟେ ଅଧର୍ମୀ, ଅପାରଗ, ଅକର୍ମଣ୍ୟ, ମାନେ ଅଲରେଡି ମାନସିକ ସ୍ତରରେ ହାରି ସାରିଲେଣି। ନୂଆପଡ଼ାବାସୀ ନିର୍ଣ୍ଣୟ ନେଇ ସାରିଲେଣି ଯେ ବିଜୁ ଜନତା ଦଳକୁ ଭୋଟ ଦେଇକି ଜିତେଇବେ ବୋଲି।
କାମ କରୁଛନ୍ତି ସରକାରୀ ସ୍ତରରେ, ତାଙ୍କୁ ଠିକ ସମୟରେ ଦରମା ମିଳୁନାହିଁ, ଯେଉଁଥିପାଇଁ କାଲି ଜଣେ ବ୍ୟକ୍ତି ଛାତ ଉପରୁ ଯାଇ ଆତ୍ମହତ୍ୟା କରିଛି ଏଇ ନୂଆପଡ଼ାରେ। କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟକୁ ଚଲାଉଛନ୍ତି, ଇଏ ବୋଧେ ସଂକଳ୍ପ କରିଛନ୍ତି ପୁରା ଓଡ଼ିଆ ଜାତିକୁ ନିପାତ କରିକି ହିଁ ରହିବେ। ଦେଢ଼ ବର୍ଷ ହବ ଏ ସରକାର ଗୋଟେ ଇଟା ବି କୋଉଠି ପକେଇ ପାରିଲେନି, ପାଛିଏ ମାଟି ବି କୋଉଠି ପକେଇ ପାରିଲେନି। ବିକାଶର କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ବ୍ଲକ, ତହସିଲ କୋଉଠି କିଛି କାମ ହଉନି, କୌଣସି ପ୍ରକାରର ସୁବିଧା ଲୋକଙ୍କୁ ମିଳୁନା, ଶିକ୍ଷା ନା ସ୍ୱାସ୍ଥ୍ୟ। ଯାହା ଏଷ୍ଟାବ୍ଲିଶ ସିଷ୍ଟମ ଥିଲା ନବୀନ ବାବୁଙ୍କର, ଦୀର୍ଘ 24 ବର୍ଷ ଭିତରେ ଯେଉଁ ବିକାଶର ଧାରା ଥିଲା, ତାକୁ ଅବରୋଧ କରିକିରି ଏ ସରକାର ଭାବିଛନ୍ତି ଯେ ଲୋକପ୍ରିୟ ହେବେ ବୋଲି, ଯୋଉଟା କେବେ ବି ସମ୍ଭବ ନୁହେଁ। ଏଇ ଯଦି ଅଳ୍ପ ଦିନ ଭିତରର କଥା ଦେଖିବା, ସବୁ ପ୍ରକାରର ସରକାରୀ କର୍ମଚାରୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ଦୁଃଖ ପରିତାପର ବିଷୟ ଯେ ନୂଆପଡ଼ା ଉପନିର୍ବାଚନ ଚାଲୁଥିବା ସମୟରେ ହିଁ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସିଏ ଏଇ ନୂଆପଡ଼ାରେ ହିଁ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କରୁଛନ୍ତି, କାରଣ ତାଙ୍କର ଦୀର୍ଘ ବର୍ଷ ହବ, ଦୀର୍ଘ ମାସ ହବ ତାଙ୍କୁ ଦରମା ମିଳିନଥିଲା। ଏ ସରକାର କର୍ମଚାରୀମାନଙ୍କୁ ଦରମା ବି ଦେଇପାରୁନାହାନ୍ତି। ସେପଟେ ଯୋଉଦିନ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆପଡ଼ାକୁ ପ୍ରଚାର ପାଇଁ, ସେଇ ଦିନ ତାଙ୍କର ବଳକା ଖାଦ୍ୟ ଖାଇକିରି ଗୋମାତା ମଧ୍ୟ ମୃତ୍ୟୁବରଣ କଲେ। ଇଏ ଗୋହତ୍ୟାକାରୀ ସରକାର, ଇଏ ମଣିଷ ମରା ସରକାର, ଇଏ ସରକାର ବିଜେପି ସରକାର ଗୋଟେ ଅଧର୍ମୀ, ଅପାରଗ, ଅକର୍ମଣ୍ୟ, ବେଆଇନ ବାଟେ ଚାଲୁଥିବା ସରକାର। ଏବଂ ମୁଁ ହାତ ଯୋଡ଼ି ନିବେଦନ କରିବି ନୂଆପଡ଼ାବାସୀଙ୍କୁ, ଏଭଳି ସରକାରଙ୍କୁ ବିଲକୁଲ ଖଣ୍ଡେ ଭୋଟ ମଧ୍ୟ ଦିଅନ୍ତୁ ନାହିଁ।
ଅପା, ଆଉ ଗୋଟେ
ନହେଲେ ଇଏ ଓଡ଼ିଶାକୁ କୋଉଠିକି ନେଇଯିବେ ତାର କିଛି ସୀମା ନାହିଁ। ଏବଂ ଓଡ଼ିଶାବାସୀ ମଧ୍ୟ ସଂକଳ୍ପ କରନ୍ତୁ, ଏଭଳି ଗୋଟେ ସ୍ୱାର୍ଥପର ଅବିବେକୀ ଦଳକୁ ଆମ ରାଜ୍ୟରୁ ବିଦା କରିବେ।
ଆଜି ବିଜେପି ପ୍ରତି ପଞ୍ଚାୟତରେ ଭୋଜି ଭାତ କରିକି ଲୋକଙ୍କୁ ଖାଇବା ପିଇବା ଦେଇକି ନବୀନ ପଟ୍ଟନାୟକଙ୍କ ସଭାକୁ ନ ଯିବା ପାଇଁ
ଆମେ ସ୍ପଷ୍ଟ ଭାବରେ ମୂଳରୁ କହିସାରିଛୁ ଯେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ସମ୍ମତ ଗଣତାନ୍ତ୍ରିକ ପଦ୍ଧତିରେ ଆଇନଗତ ବାଟରେ ନିର୍ବାଚନ ଜିତି ପାରିବ ନାହିଁ। ସେମାନେ ଅଲରେଡି ମାନସିକ ସ୍ତରରେ ହାରି ସାରିଲେଣି। ନୂଆପଡ଼ାବାସୀ ନିର୍ଣ୍ଣୟ ନେଇ ସାରିଲେଣି ଯେ ବିଜୁ ଜନତା ଦଳକୁ ଭୋଟ ଦେଇକି ଜିତେଇବେ ବୋଲି। ତେଣୁ ଏପରି ସମୟରେ ଯେତେବେଳେ ତାଙ୍କର ବିଜେପିର କର୍ମୀ ମଧ୍ୟ ରାସ୍ତାକୁ ଆସିପାରୁନାହାନ୍ତି, ତାଙ୍କର କାର୍ଯ୍ୟକ୍ରମ ହେଇପାରୁନି, ସଭା ସମିତି ହେଇପାରୁନି, ସିଏ କେତେବେଳେ ଗୁଳି ଫୁଟେଇକି ଭୋଟରକୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, କେତେବେଳେ ପ୍ରଲୋଭନ ଦେଖେଇକି ତାଙ୍କୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଭୋଜି ଭାତ ଦେଇକିରି ନବୀନ ବାବୁଙ୍କର ସଭାକୁ ଆସନି ବୋଲି ଏଭଳି ଗୋଟେ ବାତାବରଣ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ସଫଳ ହବ ନାହିଁ ଆଜ୍ଞା। ମୂଳରୁ କହିଛୁ, ନବୀନ ବାବୁ ବର୍ନ ଲିଡର, ନ୍ୟାଚୁରାଲ ଲିଡର। ନବୀନ ବାବୁ ଯୋଉଠି ଠିଆ ହେବେ ସେଇଠି ଲୋକଙ୍କର ସମାଗମ ହବ, ଲୋକ ରୁଣ୍ଡ ହେବେ, ଗହଳି ହବ, ଜୟଜୟକାର ହବ, କାରଣ ସିଏ କରିକି ଦେଖେଇଛନ୍ତି। ସିଏ ଏମିତି ଉପର ଠାଉରିଆ ସାଲ ଫସ୍କା ନେତା ନୁହନ୍ତି। 24 ବର୍ଷ କାଳ କରିକି ଲୋକଙ୍କର ଦେଖେଇଛନ୍ତି, ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ଆଜି ବି ଶାସନରେ ନଥାଇକି ବି ଲୋକଙ୍କ ସହିତ ଅଛନ୍ତି। ତେଣୁ ଲୋକେ ମଧ୍ୟ ଆଜି ବହୁତ ସଂଖ୍ୟାରେ ଆସିବେ, ବିଜେପିର ପ୍ଲାନ୍ ଭଣ୍ଡୁର ହବ।
ଧନ୍ୟବାଦ।